ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଆଜି ପ୍ରାଇମ୍ ଡିବେଟ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି ଏବଂ ତାହା ହେଉଛି ଏମ୍ଏସ୍ପି। ଏମ୍ଏସ୍ପିକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ଦାବି ସାମ୍ନାକୁ ଆସେ, ଚାଷୀଙ୍କ ଦାବି ରହିଥାଏ। ବିଭିନ୍ନ ରାଜ୍ୟ ବିଭିନ୍ନ ସମୟରେ ଏମ୍ଏସ୍ପି ବୃଦ୍ଧି ପାଇଁ କେନ୍ଦ୍ର ନିକଟରେ ଦାବି କରି ଆସୁଛନ୍ତି। କିନ୍ତୁ ଏହାରି ଭିତରେ ଓଡିଶା କ୍ୟାବିନେଟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି ଏବଂ ଚାଷୀଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ବୃଦ୍ଧି କରିବା ପାଇଁ ଯେଉଁ ଦାବି କରାଯାଇଛି, ସେ ନେଇ କେନ୍ଦ୍ର ଉପରେ ଚାପ ପକାଇବେ ରାଜ୍ୟ ସରକାର, କେନ୍ଦ୍ରକୁ ଅନୁରୋଧ କରାଯିବ। କିନ୍ତୁ ଏହାର ଗୋଟେ ରାଜନୈତିକ ଦିଗ ମଧ୍ୟ ସାମ୍ନାକୁ ଆସିବ, କାହିଁକିନା ଚାଷୀ ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସେ ସେତେବେଳେ ରାଜନୀତିର କାର୍ଡ କଥା ସାମ୍ନାକୁ ଆସେ। ବିଭିନ୍ନ ପ୍ରସଙ୍ଗରେ ଚାଷୀଙ୍କୁ ପ୍ରଲୋଭିତ କରିବା ପାଇଁ ଉଦ୍ୟମ କରାଯାଉଥିବାର ଅଭିଯୋଗ ବିଭିନ୍ନ ରାଜନୈତିକ ଦଳ ଆଣନ୍ତି। ତେବେ ବର୍ତ୍ତମାନ ସମୟରେ ଏହି ରାଜନୀତିରେ ଏମ୍ଏସ୍ପି କାର୍ଡ ଆସୁଛି କି, ସେ ନେଇ ଆଜି ପ୍ରାଇମ୍ ଡିବେଟ୍। ରାଜ୍ୟ ସରକାରଙ୍କ କହିବା କଥା ହେଉଛି ସ୍ୱାମୀନାଥନ କମିଟିଙ୍କ ସୁପାରିଶକୁ ଲାଗୁ କରାଯାଉ। ଆଜି ଆଲୋଚନାରେ ସେ ଦିଗକୁ ମଧ୍ୟ ବୁଝିବାକୁ ଚେଷ୍ଟା କରିବା ଯେ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର କେମିତି ଏମ୍ଏସ୍ପି ଧାର୍ଯ୍ୟ କରୁଛନ୍ତି ଏବଂ ସ୍ୱାମୀନାଥନ କମିଟି ରିପୋର୍ଟ କ'ଣ କହିଥିଲେ, ଉଭୟରେ କ'ଣ ଫରକ ରହିଛି। ଏହା ସହିତ ଗୋଟିଏ ବଡ଼ ଦିଗ ସାମ୍ନାକୁ ଆସୁଛି। ରାଜ୍ୟ ସରକାରଙ୍କ କହିବା କଥା ଓଡ଼ିଶାରେ ଧାନ ଉତ୍ପାଦନ ପାଇଁ ହାରାହାରି 2344 ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଏମ୍ଏସ୍ପି ଯାହା ଧାର୍ଯ୍ୟ କରାଯାଇଛି ତାହା ହେଉଛି 1866 ଟଙ୍କା। ଅନ୍ତତଃ ଖର୍ଚ୍ଚର 50% ଚାଷୀଙ୍କ ପାଖକୁ ଯାଉ। ଏହା ସହିତ ଯଦି ସ୍ୱାମୀନାଥନ କମିଟି ରିପୋର୍ଟକୁ ଆଧାର କରାଯାଏ, ଏମ୍ଏସ୍ପି 3600 ଟଙ୍କା ହେବା କଥା ବୋଲି ଦାବି କରାଯାଉଛି। ଯଦି ଆମେମାନେ ଦେଖିବା ଧାନର ଏମ୍ଏସ୍ପି କଥା, ପୁରା ରିପୋର୍ଟ ଆମ ପାଖରେ ଅଛି। 2010ରୁ 2020-21 ଭିତରେ ଧାନର ଏମ୍ଏସ୍ପି ପାଖାପାଖି ସାଧାରଣ ଧାନ କ୍ଷେତ୍ରରେ 1000 ଟଙ୍କାରୁ ଆରମ୍ଭ କରି ବର୍ତ୍ତମାନ ସମୟରେ 1866 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଗଲାଣି। କିନ୍ତୁ ଏହାରି ଭିତରେ ମଧ୍ୟ ସ୍ୱାମୀନାଥନ କମିଟିର ରିପୋର୍ଟକୁ ଯଦି ଲାଗୁ କରାଯିବ, ସେଥିରେ କିଛି ଗୁରୁତ୍ୱପୂର୍ଣ୍ଣ ଖର୍ଚ୍ଚ ସାମିଲ ହୋଇଥାଏ। ସ୍ୱାମୀନାଥନ କମିଟିଙ୍କ ରିପୋର୍ଟ ଅନୁସାରେ C2 କଷ୍ଟ ଆଧାରରେ ପୁରା ପ୍ରକ୍ରିୟା ଚାଲିବ। ସାର, ଜଳ, ବିହନ ଖର୍ଚ୍ଚ ସାମିଲ ହେବ। ଏହା ସହିତ ଗୁରୁତ୍ୱପୂର୍ଣ୍ଣ ରହୁଛି ନିଜସ୍ୱ ମାଲିକାନାରେ ଥିବା ଜମିର ଖର୍ଚ୍ଚ ଏବଂ ସ୍ଥିର ପୁଞ୍ଜି ଉପରେ ସୁଧ ସାମିଲ କରାଯିବ। ଏହାରି ଭିତରେ କିନ୍ତୁ ବର୍ତ୍ତମାନ ଯେଉଁ ଢାଞ୍ଚା ରହୁଛି ତାହା ହେଉଛି A2 ଏବଂ FLA ଢାଞ୍ଚା, ଯେଉଁଥିରେ ନିଜସ୍ୱ ଜମିର ମାଲିକାନା ଖର୍ଚ୍ଚ ସାମିଲ ହେଉନାହିଁ, ଲିଜ୍ ଜମିର ସାମିଲ କରାଯାଇପାରେ। ଏ ପୁରା ପ୍ରସଙ୍ଗ ବର୍ତ୍ତମାନ ସମୟରେ ଗୋଟେ ନୂଆ ରାଜନୈତିକ ଦିଗ ମଧ୍ୟ ସାମ୍ନାକୁ ଆସୁଛି, ତାକୁ ନେଇ ଆଲୋଚନା କରିବା। ଏମ୍ଏସ୍ପି କାର୍ଡରେ ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ ଆମ ସହିତ ବିଜେଡି ମୁଖପାତ୍ର ଯୋଡ଼ି ହୋଇଛନ୍ତି, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ବିଜେପି ମୁଖପାତ୍ର ଅଛନ୍ତି, ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଆମ ସହିତ ଅଛନ୍ତି କଂଗ୍ରେସ ମୁଖପାତ୍ର। ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନ ସମୟରେ ଯେତେବେଳେ ଚାଷୀଙ୍କ ପାଇଁ ଏମ୍ଏସ୍ପି ଥିଲା, ଅଛି, ରହିଛି, ଏନେଇ ଘୋଷଣା କରିସାରିଛନ୍ତି ପ୍ରଧାନମନ୍ତ୍ରୀ ନିଜର ଅଭିଭାଷଣରେ ସଂସଦ ଭିତରେ। ଅପରପକ୍ଷରେ ଏମ୍ଏସ୍ପି ପ୍ରସଙ୍ଗରେ କେମିତି ରାଜନୈତିକ ଆନ୍ଦୋଳନ ଚାଲିଛି, ରାଜନୈତିକ ବୟାନବାଜି ଚାଲିଛି, ତାହା ମଧ୍ୟ ରହିଛି। ଠିକ୍ ଏତିକି ବେଳେ କ୍ୟାବିନେଟର ଏ ନିଷ୍ପତ୍ତି ଗୋଟେ ରାଜନୈତିକ ଦିଗକୁ ଚର୍ଚ୍ଚା ଘେରକୁ ଆଣିବ ନା ନାହିଁ, ଶ୍ରୀଯୁକ୍ତ ପଟ୍ଟନାୟକ?
ଦେଖନ୍ତୁ, ଚାଷୀଙ୍କର ଆୟ ବୃଦ୍ଧି ପାଇଁ ଯଦି ଆମେ ଦେଖିବା ତାହେଲେ ଏମ୍ଏସ୍ପି ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଏମ୍ଏସ୍ପିର ରହିଛି। ଯଦି ଏମ୍ଏସ୍ପି ଠିକ୍ ରେଟ୍ ରହିବ ତାହେଲେ ନିଶ୍ଚିତ ଭାବରେ ଚାଷୀଙ୍କର ଆୟ ବୃଦ୍ଧି ହେବ, ଯେଉଁଟାକି ରାଜ୍ୟ ସରକାର ଚାହୁଁଛନ୍ତି। ଏବଂ ସେହି ଅନୁସାରେ 2017 ମସିହା ଏବଂ 2018 ମସିହାରେ ବିଧାନସଭାରେ ସର୍ବସମ୍ମତିକ୍ରମେ, ଯେଉଁଠିକି ବିଜୁ ଜନତା ଦଳର ବିଧାୟକମାନେ, ଭାରତୀୟ ଜନତା ପାର୍ଟିର ବିଧାୟକମାନେ, କଂଗ୍ରେସର ବିଧାୟକମାନେ ଏବଂ କମ୍ୟୁନିଷ୍ଟ ପାର୍ଟିର ବିଧାୟକମାନେ ସମସ୍ତେ ମିଶିକି ସର୍ବସମ୍ମତିକ୍ରମେ ଓଡିଶା ସରକାର ଯେଉଁ କ୍ୟାଲକୁଲେସନ କରିଥିଲେ, ସେତେବେଳର ଯେଉଁ CACP କହୁଛନ୍ତି, Commission for Agriculture Cost and Prices, ସେଇ CACPର ଯେଉଁ ପ୍ରାଇସ୍ ଥିଲା ସେତେବେଳେ 1560 ଟଙ୍କା C2, ଯେଉଁଟା ଆପଣ ଏଠି କହୁଥିଲେ, ତ C2 ଉପରେ ଯଦି ଆମେ ଦେଢ଼ ଗୁଣା ହିସାବ କରିବା ତାହେଲେ 2340 ଟଙ୍କା ହେଉଛି। ଏବଂ ତା ସହିତ ଲ୍ୟାଣ୍ଡ କଷ୍ଟ ଯେଉଁଟା ରହିଛି ସେର 25% ଆଡ୍ କରିକି 2930 ଟଙ୍କା ସ୍ଥିର କରିକି ରାଜ୍ୟ ସରକାର ସେତେବେଳେ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ ଆମର ବିଧାନସଭାରେ ସର୍ବସମ୍ମତିକ୍ରମେ ପାରିତ କରିକିରି। କିନ୍ତୁ ସେ ପ୍ରସ୍ତାବକୁ କେନ୍ଦ୍ର ସରକାର ଗ୍ରହଣ କଲେ ନାହିଁ ଏବଂ ଯେଉଁ ଟଙ୍କା ବଢ଼ାଗଲା, ଯେତେବେଳେ ଆପଣ 2018-19 ମସିହାକୁ ଆପଣ ଦେଖିବେ ତାହେଲେ ସେଟାକୁ A2 ଏବଂ FL କଷ୍ଟ ଉପରେ ବଢ଼ାଗଲା। ଏବଂ A2 and FL କଷ୍ଟଟା ଆମେ ଦେଖିବା ସେଟା ହେଉଛି 1160 ଟଙ୍କା ସେତେବେଳେ ରହିଥିଲା ଏବଂ 1166 ଟଙ୍କା ରହିଥିଲା ଏବଂ 1166 ଟଙ୍କା ଉପରେ ଦେଢ଼ ଗୁଣା ବଢ଼େଇକିରି ସେତେବେଳେ 1750 ଟଙ୍କା ଏମ୍ଏସ୍ପି ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ସ୍ୱାମୀନାଥନ କମିଟି ଯେଉଁ ରେକମେଣ୍ଡେସନ ଦେଇଛନ୍ତି ଏବଂ ସ୍ୱାମୀନାଥନ ନିଜେ, ଶ୍ରୀ ସ୍ୱାମୀନାଥନ ନିଜେ ଯାହା କହିଛନ୍ତି କି ମୁଁ ତାଙ୍କ କୋଟିଂ କହୁଛି କି "When we recommended the 50% increase on cost of production, we meant the C2 as the total cost of production." ତା ମାନେ ସ୍ୱାମୀନାଥନ ନିଜେ କହୁଥିଲେ କି A2 ଆଉ FL ଖାଲି ମିଶେଇ ଦେଲେ କଷ୍ଟ ଅଫ୍ ପ୍ରଡକ୍ସନ ଆସିଯାଏ ନାହିଁ। C2 ହେଉଛି ଯୋଉଟା କି ଆପଣ କହୁଥିଲେ କି ତାର ସେ ଜମିର ଯୋଉ ମୂଲ୍ୟ ରହିଛି, ତାର ଯୋଉ ଇଣ୍ଟରେଷ୍ଟ ସେ ଚାଷୀ ଦଉଛି ଏବଂ ଅନ୍ୟାନ୍ୟ ଯୋଉ ସବୁ ଖର୍ଚ୍ଚ ରହିଛି, ସବୁ ଖର୍ଚ୍ଚ ମିଶେଇକିରି ଯେଉଁ C2 calculation ହୁଏ, ସେ C2 calculation ଉପରେ MSP calculation ହେବା କଥା। ବର୍ତ୍ତମାନ କିନ୍ତୁ ଯେଉଁଭଳି ଭାବରେ CACP calculation କରୁଛନ୍ତି, ତା A2 ଏବଂ FL ଉପରେ କରୁଛନ୍ତି, ଯାହାକି କେବଳ ସିଡ୍ସ, ଫର୍ଟିଲାଇଜର, ପେଷ୍ଟିସାଇଡ୍ସ ଏବଂ ଫାର୍ମ ଲେବର।
ଏବଂ କିଛି ଖର୍ଚ୍ଚ ମଧ୍ୟ ବଳକା ରହିଯାଉଛି କି? ମୁଁ ଚାହିଁବି।
ତେଣୁ ଯୋଉ ଜିନିଷଟା ଠିକ ଭାବରେ କ୍ୟାଲକୁଲେସନ ନ ହେଲେ ସେତେ ପର୍ଯ୍ୟନ୍ତ ଚାଷୀକୁ ଠିକ ମୂଲ୍ୟ ମିଳିବ ନାହିଁ ଏବଂ ଚାଷୀର ଯୋଉ ଆୟ ଦୁଇଗୁଣ ହେବା ପାଇଁ ଯୋଉଟା କେନ୍ଦ୍ର ସରକାର ନିଜେ ତାଙ୍କ ଆଡୁ ବିଭିନ୍ନ ସମୟରେ ଘୋଷଣା କରିଛନ୍ତି, ତାହା ସମ୍ଭବପର ହେଇପାରିବ ନାହିଁ।
ସେଥିପାଇଁ ଆପଣମାନେ ଦାବି କରୁଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ବର୍ତ୍ତମାନ ସମୟରେ C2 ଢାଞ୍ଚାରେ MSP ଧାର୍ଯ୍ୟ କରାଯିବା ଉଚିତ ନା ନୁହେଁ?
ଶୁଣନ୍ତୁ, ଆପଣ ଯେତେବେଳେ ଆପଣଙ୍କର ପ୍ରାରମ୍ଭିକ ବକ୍ତବ୍ୟ ରଖିଲେ, ସେ ପ୍ରାରମ୍ଭିକ ବକ୍ତବ୍ୟରେ ଆପଣ ଏଭଳି କଥା କହିଦେଲେ ଯେଉଁଥିରେ ଆମର ଆଉ କୌଣସି ପ୍ରଶ୍ନ ଉତ୍ତର ଦେବା ଆବଶ୍ୟକ ନାହିଁ। କାହିଁକି ଆପଣ ସେଥିରେ କହିଲେ ଯେ ଚାଷୀର ଯେଉଁ MSP ବୃଦ୍ଧି କଥା, ତାକୁ ନେଇ ସବୁବେଳେ ରାଜନୀତି ଚାଲିଛି। ଏଇ କଥାଟି ଆପଣଙ୍କର ଏବଂ ପ୍ରାରମ୍ଭିକ ତିନୋଟି ବାକ୍ୟରେ ଆପଣ ଏଇ କଥାଟି ଥିଲା, ଆପଣ ଶୁଣିପାରନ୍ତି ପୁଣି ଥରେ ଆପଣଙ୍କ ନିଜ କଥା। ତେଣୁ ଇଏ ହେଉଛି ଏକ ରାଜନୈତିକ ଚାଲବାଜି। କେନ୍ଦ୍ର ସରକାର ଯେ ଏହାକୁ ନେଇକରି ରାଜ୍ୟ ସରକାରଙ୍କର ଯେଉଁ କ୍ୟାବିନେଟରେ ପାସ୍ କରିଦେଲେ କିମ୍ବା ଆଗରୁ ଆସେମ୍ବଲିରେ ପାସ୍ କରିଦେଇଥିଲେ, ତାକୁ ବିଚାର କରିବେ ଏବଂ ତା ଉପରେ କରିବେ, ଏ କଥା ସମ୍ଭବ କେବେ ନୁହେଁ। ଏ କଥା ରାଜ୍ୟ ସରକାର ଏବଂ ତାଙ୍କ ଅଫିସରମାନେ ଭଲ ଭାବେ ଜାଣିଛନ୍ତି, ଭଲ ଭାବେ ଜାଣିଛନ୍ତି। କିନ୍ତୁ ସବୁ ଜାଣିକିରି ମଧ୍ୟ ସେମାନେ ଏଭଳି ପ୍ରସ୍ତାବ ରଖୁଛନ୍ତି, କାରଣ ଇଏ ତାଙ୍କ ପାଇଁ ଗୋଟେ ରାଜନୈତିକ ବାତାବରଣ ସୃଷ୍ଟି କରିବ ଯେ ସେମାନେ ସବୁବେଳେ କୃଷକମାନଙ୍କ ସପକ୍ଷରେ ଅଛନ୍ତି, କୃଷକମାନଙ୍କ ସପକ୍ଷରେ କହୁଛନ୍ତି ଏବଂ କୃଷକମାନଙ୍କ ପାଇଁ ସେମାନେ ପୁରାପୁରି ଭାବେ ସମର୍ପିତ। ଏଇ କଥାଟି ସେମାନେ ପ୍ରମାଣ କରିବା ପାଇଁ ଏହା କରିଛନ୍ତି। ଯେଉଁଟା ବନ୍ଧୁ କହିଲେ, ବିଜେଡ଼ି ବନ୍ଧୁ, ଯେ CACP ଯେଉଁ କରେ, ତାର Commission for Agriculture Cost and Price, ସିଏ ତାର ସାରା ଭାରତବର୍ଷର ଯେଉଁ କେତୋଟି ଜୋନ୍ରେ ବିଭକ୍ତ ହେଇଛି ଏଗ୍ରିକଲଚରାଲ ଜୋନ୍, ସେ ଏଗ୍ରିକଲଚରାଲ ଜୋନ୍ର ଯେତେ ହେଉଛି କଷ୍ଟ ଅଫ୍ ପ୍ରଡକ୍ସନ୍ ତାଙ୍କର, ତାକୁ ଏକାଠି କରି ତାର ଆଭରେଜ ବାହାର କରିକି MSP ସ୍ଥିର କରେ। ଏବଂ ସେଇ ଆଇନଟି ଏପର୍ଯ୍ୟନ୍ତ ମଧ୍ୟ ଉପା ସରକାର ବେଳେ ଚାଲୁଥିଲା ଏବଂ ଏବେ NDA ସରକାରରେ ମଧ୍ୟ ଚାଲିଛି।
ବର୍ତ୍ତମାନ ବି କିନ୍ତୁ ସାର୍ ଆଲୋଚନା ହେଉଛି ସ୍ୱାମୀନାଥନ କମିଟି
ନାଇଁ, ଶୁଣନ୍ତୁ, ଯାଉଛି, ଯାଉଛି, ଯାଉଛି। ସେ ଇଏ ହେଲା ଗୋଟେ ପାର୍ଟ। ଦ୍ୱିତୀୟ ପାର୍ଟ ହେଲା, ବର୍ତ୍ତମାନ ଯେଉଁ କଥାଟି କହିଛନ୍ତି, ସେ କଥାଟି ସେ ଯାହା କହିଲେ ତାଙ୍କୁ ଆପଣ ଭଲ ଭାବେ ମନେ ପକାନ୍ତୁ। ସେ କ'ଣ କହିଲେ? ସେ ଏହା କହିଲେ, ସେଇ କଥା ଭିତରେ ଏ ପ୍ରକାର ଉତ୍ତର ଅଛି। ସେ କହିଲେ A2 C2 ଦୁଇଟା ଜିନିଷ ଅଛି। A2ଟାକୁ ନେଇକରି କରିବା ପାଇଁ ସେ କହିଥିଲେ, ପ୍ଲସ୍ FL family ଲେବରଟାକୁ ନେଇକରି କରିଥିଲେ।
C2 ପାଇଁ କହିଥିଲେ ସ୍ୱାମୀନାଥନ କମିଟି କମ୍ପ୍ରିହେନ୍ସିଭ ୱେରେ।
ଶୁଣନ୍ତୁ, ସେଇଠି ରହିଛି କଥା। ଯେତେବେଳେ ସେ ଚାରୋଟି ଦଫାରେ, ଚାରୋଟି ଥରରେ ତାଙ୍କର ପୂର୍ଣ୍ଣାଙ୍ଗ ରିପୋର୍ଟ ଦେଲେ, ସେ ପୂର୍ଣ୍ଣାଙ୍ଗ ରିପୋର୍ଟରେ C2କୁ ନେବା କଥା ସେ କହିନାହାନ୍ତି। ପରବର୍ତ୍ତୀ କାଳରେ ଗୋଟେ ଭାଷଣ ଦେବା ବେଳେ ସେ କହିଲେ, ଆମେ ଯେତେବେଳେ A2କୁ ମିଶିବା କଥା କହିଲୁ, ସେତେବେଳେ C2ଟା ମଧ୍ୟ ତା ଭିତରେ ଅଛି। ସ୍ୱାମୀନାଥନ କମିଟିର ରିପୋର୍ଟରେ ଏ କଥା ନାହିଁ। ତେଣୁ ଯେଉଁଥିପାଇଁ ପାର୍ଲାମେଣ୍ଟରେ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ସେ ତାଙ୍କୁ ସେ ଇଏଟା ପଢ଼ନ୍ତୁ, ସେଥିରେ ମୋଟେ ନାହିଁ। ଏଇଟା ପରବର୍ତ୍ତୀ ସମୟରେ ଆମେ ମାନୁଛୁ ସେ କହିଛନ୍ତି, କିନ୍ତୁ କହିଲେ କ'ଣ ହବ, that is not the part of his report.
ରିପୋର୍ଟରେ ଯେଉଁ ଜିନିଷ ନାହିଁ, ଗୋଟେ ଅଭିଭାଷଣରେ ତାକୁ ଯଦି ସେ ପ୍ରକାଶ କରିଛନ୍ତି, ତାକୁ କାହିଁକି ଆଧାର କରାଯିବ? ସାର୍, ଫେରିବି। ମୁଁ ପ୍ରଥମ
ଶୁଣନ୍ତୁ, ଖାଲି ଆଉ ଗୋଟିଏ କହିଦେଉଛି, ଗୋଟିଏ କହିଦେଉଛି, ଖାଲି ଗୋଟିଏ ଲାଇନ୍। କିନ୍ତୁ ବର୍ତ୍ତମାନ ପରିସ୍ଥିତିକୁ ଆଖି ଆଗରେ ରଖି ଯଦି ଇଏ କିଛି ଗୋଟେ ପ୍ରସ୍ତାବ ଦେଇଛନ୍ତି, ସେଇଭଳି ପ୍ରସ୍ତାବ ଯଦି ଅନ୍ୟ ରାଜ୍ୟରୁ ଆସେ, ହୁଏତ କେନ୍ଦ୍ର ସରକାର ତାକୁ ବିଚାର କରିପାରନ୍ତି। ତେଣୁ ସେଇଟା କେନ୍ଦ୍ର ସରକାରଙ୍କ ଉପରେ ଆମେ ଛାଡ଼ିଦେବା ଉଚିତ।
ଓକେ, ଶ୍ରୀଯୁକ୍ତ ପାଣ୍ଡବ, ବର୍ତ୍ତମାନ ସମୟରେ ସ୍ୱାମୀନାଥନ କମିଟି ରିପୋର୍ଟକୁ ନେଇ ଦ୍ୱନ୍ଦ୍ୱ ରହୁଛି କି, ଯେଉଁଥିପାଇଁ ଏଭଳି ବୟାନବାଜି ସାମ୍ନାକୁ ଆସୁଛି?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ଯେ ସ୍ୱାମୀନାଥନ ଯେଉଁ ରିପୋର୍ଟ ଦେଇଥିଲେ, ଯେଉଁ ରେକମେଣ୍ଡେସନ୍ ସେଥିରେ ସବୁ ଥିଲା, ତାକୁ ଆପଣ କାହା ପାଖରେ ଡିମାଣ୍ଡ କରୁଛନ୍ତି ଏବଂ କେଉଁ ଆଧାରରେ ଡିମାଣ୍ଡ କରୁଛନ୍ତି? ଯେଉଁଠି କେନ୍ଦ୍ରର NDA ସରକାର ସ୍ୱାମୀନାଥନ କମିଟିର ରେକମେଣ୍ଡେସନକୁ ସରକାରକୁ ଆସୁ ଆସୁ ପ୍ରଥମ ଦଫାରେ ହିଁ, ପ୍ରଥମ ପାଳିରେ ହିଁ ଆମେ ତାକୁ ଲାଗୁ କରିବୁ ବୋଲିକିରି ଆଗରୁ କହିଥିଲେ। କିନ୍ତୁ ଆମେ ଦେଖିଲୁ ଯେ ସେମାନେ ସରକାରକୁ ଆସିଲା ପରେ ପରେ ତାକୁ ପଛରେ ଫୋପାଡ଼ିକିରି, ତାକୁ ରଖିଦେଇକିରି, ଡୋରି ବାନ୍ଧି ଦେଇକିରି ଗୋଟେ ନୂଆ ପୁଣି ଆଉ ଗୋଟେ ପାରାଲାଲ କମିଟି କଲେ। ଶାନ୍ତା କୁମାର ତାଙ୍କର ବିଜେପି ଦଳ। ଆମେ ଜାଣିଛୁ ସ୍ୱାମୀନାଥନଙ୍କ କୃଷି ସମ୍ପର୍କରେ ତାଙ୍କର ଅଭିଜ୍ଞତା, ତାଙ୍କର ସମ୍ପୃକ୍ତି ଏବଂ ତାଙ୍କର ଅନୁଭବକୁ ନେଇକରି ଆମେ ତାଙ୍କୁ ଗୋଟେ କମିଟି ବା କରିଥିଲେ, ଯେଉଁଥିରେ ସେ ରେକମେଣ୍ଡେସନ ଏ ସମ୍ପର୍କରେ ଦେବେ। କିନ୍ତୁ ବିଜେପି ହିମାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶାନ୍ତା କୁମାର, ତାଙ୍କ ବିଜେପି ଦଳର ନେତାଙ୍କ ନେତୃତ୍ୱରେ ଆଉ ଗୋଟେ ସମାନ୍ତରାଳ କମିଟି ବିଜେପି ସରକାର ଗଠନ କଲା।
ଏଇଠୁ ସିଧାସଳଖ ସ୍ପଷ୍ଟ ହେଲା ଯେ କେନ୍ଦ୍ର ସରକାର ବିଲକୁଲ ସ୍ୱାମୀନାଥନ କମିଶନର ରେକମେଣ୍ଡେସନ, ସୁପାରିଶ ବା ତା ପ୍ରସ୍ତାବ ଗୁଡ଼ାକ ପ୍ରତି ସମ୍ପୂର୍ଣ୍ଣ ଭାବରେ ଆଖି ବୁଜି ଦେଇଛନ୍ତି, ବୁଜି ଦେବାକୁ ଚାହାନ୍ତି, କାରଣ ସେମାନେ ଆଉ ଗୋଟେ ସମାନ୍ତରାଳ କରିବାକୁ ଚାହାନ୍ତି, ଯାହାର ସୁପାରିଶ ଆଧାରରେ ଆମେ ଦେଖୁଛେ ଯେ ନ୍ୟୁ ଫାର୍ମ ଲକୁ ନେଇକରି ସେମାନେ ଆଣିଛନ୍ତି, ତା ସପକ୍ଷରେ ଓକିଲାତି କରୁଛନ୍ତି। ଦେଶ ତମାମ ଲୋକଙ୍କର ପ୍ରତିକ୍ରିୟା କ'ଣ ଆମେ ଦେଖୁଛେ। ତେଣୁ ଆମେ ସେଇ ସରକାର ଆଗରେ ଏକଥା ଦାବି ରଖୁଛୁ ଯେଉଁ ସରକାର ଏଟାକୁ ଗୋଟେ ଅଲୋଡ଼ା ବା ଅପାଙ୍କ୍ତେୟ ଦୃଷ୍ଟିରେ ହିଁ ଦେଖୁଛି ଏବଂ ତାକୁ ଖତମ କରିଦେବାକୁ ଚାହେଁ। କାରଣ ଆମେ ଦେଖୁଛୁ ଯେ ଯେଉଁ ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବା ସମୟରେ 2011 ମସିହାରେ ତତ୍କାଳୀନ ସରକାରକୁ ଚାପ ପ୍ରୟୋଗ କରୁଥିଲେ, ଦାବିପତ୍ର ଦେଉଥିଲେ, ଡେଲିଗେସନ ଆସି କହୁଥିଲେ ଯେ ଆକୁ ଲରେ ପରିଣତ କର, ସେ ହିଁ କହୁଛନ୍ତି ଯେ ଏଇଟା ଆଉ ଲ ହେଇପାରିବ ନାହିଁ, ଦରକାର ନାହିଁ, ଆକୁ ଉଠେଇ ଦିଆଯାଉ। ତେଣୁ ଏଇ ଯେଉଁ କଣ୍ଟ୍ରାଡିକ୍ସନ୍ସ ଅଛି, ଏଇ ଯେଉଁ ଆପଣଙ୍କର ଗୋଟେ ଅସ୍ପଷ୍ଟତା ଅଛି, ଆକୁ ନେଇକରି ତ ସନ୍ଦେହ ଆଉ ସଂଶୟ ସାରା ଦେଶରେ ଅଛି।
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ପୂର୍ବ ଅପେକ୍ଷା ଏମଏସପି ବଢିଛି କି ନାହିଁ? ଆପଣ 2010 ମସିହାର ଚିତ୍ର ଦେଖନ୍ତୁ, 2014 ପରର ଚିତ୍ର ଦେଖନ୍ତୁ।
ନା, କେତେ ବଢିଛି ତାର ରେସିଓଟା ବି ତ ଆମେ ଦେଖିବା। କଷ୍ଟ ଅଫ ପ୍ରଡକ୍ସନକୁ କେତେ ଯେତେବେଳେ ବିଚାରକୁ ନେଉଛେ, ସେତେବେଳେ ସେଇ ଅନୁପାତରେ କ'ଣ ବଢିଛି।
ଅଛି।
ଏବଂ ଆଉ ଗୋଟେ କଥା କହିବାକୁ ଯେ ଯେତେବେଳେ ଆମେ ରାଜ୍ୟ ସରକାରଙ୍କ କଥା କହୁଛୁ ଯେ ରାଜ୍ୟ ସରକାର ଯେତେବେଳେ ସଂସଦରେ ଏ ସମ୍ପର୍କରେ ଆଲୋଚନା କରିବାର ପର୍ଯ୍ୟାପ୍ତ ସୁଯୋଗ ଥିଲା, ସେ ସମ୍ପର୍କରେ ଆମେ କୌଣସି ଆଲୋଚନା କରିନୁ। ଫାର୍ମ ଆକ୍ଟ ଯେତେବେଳେ ଆସିଛି, ଆମେ ଗୋଟିଏ ହାଉସରେ ହଁ କହିଛେ, ଆଉ ଗୋଟିଏ ହାଉସରେ ନାଟକବାଜି କରି ନା କରିଛେ। ଏବେ ଯୋଉ ଗୋଟିଏ ଓଡିଶା ସରକାର ଚାଷୀମାନଙ୍କ ବିରୋଧୀ ବା ଚାଷୀମାନଙ୍କ ସାଙ୍ଗରେ ନାହାନ୍ତି ବୋଲି କାଳେ ଗୋଟେ ବାତାବରଣ ତିଆରି ହେବ, ତେଣୁ ହଠାତ୍ ସରକାର, ରାଜ୍ୟ ସରକାର ବିଳିବିଳି ଉଠିକିରି, ଚିହିକି ଉଠିକିରି ନିଦ ଭାଙ୍ଗି ଯାଇଛି ଏ କଥାଟା କହୁଛନ୍ତି। ଏବଂ ପୂର୍ଣ୍ଣ ଭାଇ ଯୋଉ କଥା କହିଥିଲେ ସେଥିରେ ମୁଁ ସହମତ ଯେ ସରକାର ଜାଣିଛନ୍ତି ଯାହାଦ୍ୱାରା କିଛି ହବନି, କିନ୍ତୁ ଲୋକଙ୍କ ପାଖକୁ ଆମେ ବାର୍ତ୍ତା ଦେଇପାରିବୁ ଯେ ଆମେ ଚାଷୀଙ୍କ ସାଙ୍ଗରେ ଅଛୁ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଏକଦମ ସଂକ୍ଷେପରେ ଉତ୍ତର ରଖନ୍ତୁ। ଗୋଟେ ସାର୍, ଯିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଅଭିଯୋଗ ଆପଣଙ୍କ ଦଳ ବିରୋଧରେ ଆସୁଛି।
ଦେଖନ୍ତୁ, ଏଇଟା ଆଶ୍ଚର୍ଯ୍ୟ କଥା ଯୋଉଟା କଂଗ୍ରେସର ମୁଖପାତ୍ର କହୁଛନ୍ତି। ଚାଷୀ ଆନ୍ଦୋଳନ ତ ବର୍ତ୍ତମାନ 6 ମାସ, 2 ମାସ, 3 ମାସ ହେଲା ହେଉଛି। ଫାର୍ମ ଲ ତ 6 ମାସ ହେଲା ଆସିଲା ଅର୍ଡିନାନ୍ସ ହେଇକରି, ତାପରେ କାର୍ଯ୍ୟକାରୀ ହେଲା। କିନ୍ତୁ ଓଡିଶା ସରକାର 2017 ମସିହା, 18 ମସିହା ଠାରୁ ସର୍ବସମ୍ମତିକ୍ରମେ ବିଧାନସଭାରେ ପାସ୍ କରିକିରି ଏମଏସପି ଲାଗୁ କରାଯାଉ ଏବଂ ସ୍ୱାମୀନାଥନ କମିଟି ରିପୋର୍ଟ ଲାଗୁ କରାଯାଉ ଏବଂ 2930 ଟଙ୍କା କରାଯାଉ, ସେ ବିଷୟ ଲେଖିକି ଦେଇ ସାରିଲେଣି। ତେଣୁ 2 ବର୍ଷ ତଳେ କ'ଣ ଆମେ ରାଜନୀତି କରୁଥିଲୁ? ତେଣୁ ଆରମ୍ଭରୁ ଆମର ଏଇଟା କ୍ଲିୟର ଷ୍ଟାଣ୍ଡ ରହିଛି କି ଚାଷୀମାନଙ୍କର ଉନ୍ନତି ହେବା ଦରକାର ଏବଂ ଚାଷୀମାନଙ୍କର ଆୟ ବୃଦ୍ଧି ହେବା ଦରକାର। ଚାଷୀମାନଙ୍କର ଏକ୍ସପେନ୍ସେସ୍ ବଢୁଛି, ଚାଷୀମାନଙ୍କର ଯୋଉ ଖର୍ଚ୍ଚ ବଢୁଛି, ସେଇ ଖର୍ଚ୍ଚ ଅନୁସାରେ ଚାଷୀଙ୍କର ଯଦି ଆୟ ଦ୍ୱିଗୁଣିତ ହେବ, ଏବଂ ଦ୍ୱିଗୁଣିତ କରିବା କଥା କିଏ କହିଥିଲେ? ସ୍ୱୟଂ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ କି ଚାଷୀମାନଙ୍କର ଆୟ ଦ୍ୱିଗୁଣିତ ହେବ। କୋଉଠି ହେଲାଣି? ଆଜି ଲକ୍ଷାଧିକ ଚାଷୀ ଯୋଉଭଳି ଭାବରେ ଦିଲ୍ଲୀରେ ଆନ୍ଦୋଳନ କରୁଛନ୍ତି, ଆଜି
ଓକେ, ବର୍ତ୍ତମାନ ନୂଆ ଯଦି ଆପଣ ଯେଉଁ ସୁପାରିଶ କରୁଛନ୍ତି ତାକୁ ଲାଗୁ କରାଯାଏ, ତେବେ ଚାଷୀଙ୍କ ଆୟ ଦ୍ୱିଗୁଣିତ ହେବ କି? ଏ ଗୋଟିଏ ପ୍ରଶ୍ନ ରହିବ ଏବଂ ତାକୁ ଲାଗୁ କରାଯାଇ ପାରିବ କି?
ନିଶ୍ଚିତ ଭାବରେ ହବ। ଚାଷୀଙ୍କ ହାତକୁ ଯେତେବେଳେ ଚାଷୀଙ୍କ ହାତ
ଶ୍ରୀଯୁକ୍ତ ମଲ୍ଲିକ ଯେଉଁ ଆପତ୍ତି ଉଠେଇଛନ୍ତି ସେ ଦିଗରେ ମୁଁ ସାର୍ ଆଗକୁ ଆଲୋଚନା ନେବି, କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଏ ଦିଗରେ ଆଲୋଚନା କରିବା। କେନ୍ଦ୍ର ସରକାର ଏମଏସପି ବୃଦ୍ଧି କାହିଁକି କରିବେ ନାହିଁ ବା କାହିଁକି କରିବା ଉଚିତ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ବିଜେଡିର ପ୍ରଶ୍ନ ଥିଲା ଯେ ଯଦି ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବାର ଲକ୍ଷ୍ୟ ରଖାଯାଉଛି, ତେବେ ଏମଏସପି ବୃଦ୍ଧି ପାଇଁ ଯେଉଁ ଦାବି କରାଯାଉଛି ତାକୁ କାହିଁକି ଅସ୍ୱୀକାର କରାଯିବ ଏବଂ କାହିଁକି ଏହା ଲାଗୁ ହୋଇପାରିବ ନାହିଁ, ଯେଉଁ ସନ୍ଦେହ ଆପଣ ଆରମ୍ଭ କରିଥିଲେ।
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ମୁଁ ଆଗରୁ ସେ ଉତ୍ତର ରଖିସାରିଛି। ଶେଷ ବାକ୍ୟରେ ମୁଁ ମୋର ସେଇଆ କହିଥିଲି, ତଥାପି ଆଉ ଥରେ କହିବି। କିନ୍ତୁ ତା ପୂର୍ବରୁ ଯେଉଁଟା କଂଗ୍ରେସ ବନ୍ଧୁ ଆମର ଅମିୟ କହିଲେ, ମୁଁ ଖାଲି ସେ ବିଷୟରେ ଟିକେ କହିଦେଉଛି। ସ୍ୱାମୀନାଥନ କିଏ? ସ୍ୱାମୀନାଥନକୁ କୁହାଯାଏ ଭାରତବର୍ଷ ଖାଲି ନୁହଁ, ସମଗ୍ର ପୃଥିବୀର ସେ ହେଉଛନ୍ତି ଅନ୍ୟତମ ଶ୍ରେଷ୍ଠ କୃଷିବିତ୍। ତାଙ୍କୁ father of modern agriculture in India କୁହାଯାଏ। ତାଙ୍କ ନେତୃତ୍ୱରେ ଯେଉଁ କମିଟି ଗଢ଼ା ହେଇଥିଲା, ସିଏ କମିଟିର ସମାନ୍ତରାଳ କମିଟି ଜଣେ ରାଜନୈତିକ ନେତୃତ୍ୱଙ୍କୁ ନେଇକରି ହେବ, ଏକଥା ଚିନ୍ତା କରିବା ମଧ୍ୟ ଉଚିତ ନୁହଁ। ସେ କୌଣସି ପ୍ରକାରେ ଶାନ୍ତା କୁମାର ଏଗ୍ରିକଲଚର କ୍ଷେତ୍ରରେ ତାଙ୍କ ସାଙ୍ଗରେ ତୁଳନୀୟ ହେବେନି, କାରଣ ହେବା ସମ୍ଭବ ମଧ୍ୟ ନୁହଁ। କିନ୍ତୁ ସ୍ୱାମୀନାଥନ କମିଟି ଗଢ଼ା ହେଇଥିଲା, ଏ କ'ଣ ଶାନ୍ତା କୁମାର କମିଟି ଗଢ଼ା ହେଇଥିଲା। ସ୍ୱାମୀନାଥନ କମିଟି ଯେଉଁ ଦେଇଛନ୍ତି, ତାକୁ କିଭଳି ଭାବେ ତାର କାର୍ଯ୍ୟାନ୍ୱୟନ ହେବ, ଇମ୍ପ୍ଲିମେଣ୍ଟେସନ୍ ହେବ, ସେଥିପାଇଁ ସେ ଦିଅନ୍ତୁ। ସିଏ 230ଟି ୱାର୍କିଂ ପଏଣ୍ଟ ସ୍ଥିର କରିଥିଲେ। କ'ଣ କ'ଣ ସେ କମିଟି, କ'ଣ ସ୍ୱାମୀନାଥନ କମିଟି କାର୍ଯ୍ୟକାରୀ କରିବାକୁ ହେଲେ କ'ଣ କ'ଣ ଆମକୁ କରିବାକୁ ହେବ, 230 ୱାର୍କିଂ ପଏଣ୍ଟ ସେ ଦେଇଥିଲେ। ତା ଭିତରୁ ବର୍ତ୍ତମାନ ସୁଦ୍ଧା ସରକାର 200 ୱାର୍କିଂ ପଏଣ୍ଟରେ କାର୍ଯ୍ୟ କରିସାରିଲେଣି, ଆଉ 30ଟି ୱାର୍କିଂ ପଏଣ୍ଟ ବାକି ଅଛି, ଯାହା ଏହା ଭିତରେ ସରିଯିବ, ମାକ୍ସିମମ୍ ୱିଦିନ୍ ଇୟର୍ ଚାଲିଯିବ। ଆଉ ଗୋଟେ କଥା ହେଲା ଯେ ସ୍ୱାମୀନାଥନ କମିଟିରେ କେବେ ହେଲେ ଯେଉଁ ଢଙ୍ଗରେ ବର୍ତ୍ତମାନ ଫାର୍ମିଂରେ ଯେଉଁ ଫାର୍ମ ଲ ଆସିଛି ଏବଂ ସେ ଫାର୍ମ ଲରେ ଯେଉଁ ପ୍ରକାର କୁହାଯାଇଛି କଣ୍ଟ୍ରାକ୍ଟ ଫାର୍ମିଂ କଥା, ସେ ବିଷୟରେ ମଧ୍ୟ ସେ ଆଦୌ କହିନଥିଲେ। ସେ ଅଲଗା ପ୍ରକାର କହିଦେ, ମୁଁ ଆଉ ଟିକେ କହିଦେ, ଆଉ ଖାଲି ଗୋଟିଏ ଲାଇନ୍ କହୁଛି।
ନିର୍ଦ୍ଦିଷ୍ଟ ଏମଏସପି କୁ ନେଇ ଆମର ଆଲୋଚନା ସୀମିତ ରହିବ।
ଆଉ ଗୋଟେ କଥା ସେଇ ନାଇଁ କହିଲେ ନା ସେ, ମୁଁ କହିଦେଉଛି। ଆଉ ଗୋଟେ କଥା ହେଲା, ସ୍ୱାମୀନାଥନ ନିଜେ ମଧ୍ୟ ଯେଉଁ ପ୍ରସ୍ତାବ ଦେଇଥିଲେ, ସେ ପ୍ରସ୍ତାବରେ ସେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଏଗ୍ରିକଲଚର କ୍ଷେତ୍ରକୁ କର୍ପୋରେଟ ସେକ୍ଟର ମଧ୍ୟ ଆସିବା ଉଚିତ ଏବଂ କର୍ପୋରେଟ ସେକ୍ଟର ପୁଞ୍ଜିନିବେଶ କରିବା ଉଚିତ।
ଓକେ ସାର୍, ନିର୍ଦ୍ଦିଷ୍ଟ ଯେତେବେଳେ ଆମର ସମୟ ଅବଧି କମ ରହିବ ସାର୍, ନିର୍ଦ୍ଦିଷ୍ଟ କଥା ହଉଛି ସାର୍, ଏମଏସପି କୁ ନେଇ ଆମେ ଆଲୋଚନା ସୀମିତ ରଖିବା।
ଶୁଣନ୍ତୁ, ପୁଞ୍ଜିନିବେଶ କରିବା ଉଚିତ ବୋଲି ସେ କହିଛନ୍ତି। ନାଇଁ ଶୁଣନ୍ତୁ, ମୁଁ ଖାଲି ଏବେ ଶେଷ କଥା ଟିକେ ଆସୁଛି, ଏବେ ଶେଷ କଥା ଟିକେ ଆସୁଛି। ଶେଷ କଥାଟି ହେଲା, ମୁଁ ପ୍ରଥମରୁ ତାର ଉତ୍ତର ଦେଇଥିଲି ବୋଲି କହିଲି। ଲାଷ୍ଟରେ ମୁଁ କ'ଣ କହିଲି? ଲାଷ୍ଟରେ ମୁଁ ଏଇଆ କହିଲି, ଯଦିଓ ସେ ଭଲକରି ଜାଣିଛନ୍ତି ଯେ ପାର୍ଲାମେଣ୍ଟାରୀ ଆସେମ୍ବଲିରେ ପାସ୍ କରିଦେଲେ କିମ୍ବା କ୍ୟାବିନେଟ୍ ନିଷ୍ପତ୍ତି ନେଇ ଦେଲେ ହେବ ନାହିଁ, କିନ୍ତୁ ଯଦି କେନ୍ଦ୍ର ସରକାର ଚାହିଁବେ, ଯେମିତି ରାଜ୍ୟ ସରକାର ଓଡ଼ିଶାରେ ପଠେଇଛନ୍ତି ସେମିତି ଆଉ ଯଦି କିଛି ସରକାର ମାନେ ଦିଅନ୍ତି, ଇଏ ତ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ସରକାର କାମ କରୁଛି ନା, ତେଣୁ ରାଜ୍ୟମାନଙ୍କ କଥା ଶୁଣିବ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ ଏ ପ୍ରଶ୍ନର ଉତ୍ତର ରଖନ୍ତୁ।
ତେଣୁ ସେଭଳି ଯଦି ଶୁଣନ୍ତୁ, ସେଭଳି ଯଦି କଥା ଉଠିବ ତାହେଲେ ରାଜ୍ୟ ସରକାର ତାଙ୍କ କେନ୍ଦ୍ର ସରକାର ତାଙ୍କ ଲେବୁଲରେ ୟାକୁ ବିଚାର କରିପାରନ୍ତି।
ଶ୍ରୀଯୁକ୍ତ ପଟ୍ଟନାୟକ ଉତ୍ତର ରଖନ୍ତୁ।
ଆଜ୍ଞା, ଯେତେବେଳେ ବିଧାନସଭାରେ ପାରିତ ହେଲା 2930 ଟଙ୍କା ଦିଆଯିବ, ସେତେବେଳେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ମଧ୍ୟ ଏଥିରେ ସର୍ବସମ୍ମତିକ୍ରମେ ସମର୍ଥନ ଜଣାଇଥିଲେ ଏବଂ ସେତେବେଳେ କ'ଣ ସେ ଜାଣିନଥିଲେ କି ବିଧାନସଭାରେ ଏଇଟା ପାରିତ ହେଉଛି, କେନ୍ଦ୍ର ସରକାର ଏଇଟା ଆପ୍ରୁଭ୍ କରିବେ କି ନ କରିବେ? ତାହେଲେ ସେ କାହିଁକି ସେ ବିରୋଧ କଲେ ନାହିଁ? ଯଦି ସେ ଜାଣିଥିଲେ, ମୁଁ କହିଲା ବେଳେ ଆପଣ କହିଲା ବେଳେ ମୁଁ କହିନଥିଲି, ଆପଣ କହିଲା ବେଳେ ମୁଁ କହିନଥିଲି।
ସେଠି ବିରୋଧ କରିବାର କିଛି ନଥିଲା। ହଁ, ନାଇଁ ଠିକ୍ ଅଛି, ଠିକ୍ ଅଛି, ସରି ସରି ସରି।
ତେଣୁ ବିଧାନସଭାରେ କ'ଣ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଏକଥା ଜାଣିନଥିଲେ କି ଏକଥା ଏଠି ପାରିତ ହେଉଛି ଏବଂ କେନ୍ଦ୍ର ସରକାର ଏଟାକୁ ମାନିବେ ନାହିଁ? ତାହେଲେ ସର୍ବସମ୍ମତିକ୍ରମେ ପାସ୍ କେମିତି କରାଗଲା? ତେଣୁ ମୋର ପ୍ରଶ୍ନ ଭାରତୀୟ ଜନତା ପାର୍ଟିର ସେ ବିଧାୟକମାନଙ୍କୁ କି ସିଏ 2930 ଟଙ୍କା କରାଯିବା ପାଇଁ କୋଉ ଆଧାରରେ ତାହେଲେ ପାରିତ କଲେ, ଯଦି ରାଜ୍ୟ ସରକାର ଆକୁ ପ୍ରସ୍ତାବ ଦେଇଥିଲେ? ଦ୍ୱିତୀୟରେ, ଆପଣ ଦେଢ଼ ଗୁଣ ଏମଏସପି କରାଯିବ ବୋଲି 2014 ମ୍ୟାନିଫେଷ୍ଟୋରେ ଭାରତୀୟ ଜନତା ପାର୍ଟି ତାଙ୍କର ମ୍ୟାନିଫେଷ୍ଟୋରେ ରଖିଥିଲେ କି ଦେଢ଼ ଗୁଣ ଏମଏସପି କରାଯିବ ଏବଂ ଏମଏସପି ଯେତେବେଳେ କରାଯିବ, ସ୍ୱାମୀନାଥନ ଯେତେବେଳେ କହୁଛନ୍ତି କି C2 ଉପରେ ଏମଏସପି ନିର୍ଦ୍ଧାରଣ କରାଯିବା ଦରକାର ଏବଂ ଆଜି ଯେଉଁ ଆନ୍ଦୋଳନ ବି ବର୍ତ୍ତମାନ ଚାଲିଛି ଚାଷୀମାନଙ୍କର, ସେଇ C2 ଉପରେ ଏମଏସପି ନିର୍ଦ୍ଧାରଣ କରିବା ପାଇଁ, ଆଇନ କରିବା ପାଇଁ ଆନ୍ଦୋଳନ କରାଯାଉଛି ଏବଂ ନିଜେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ଯେତେବେଳେ କହିଥିଲେ କି ଆକୁ ଆଇନ କରାଯିବା ଦରକାର ଏବଂ ଆଜି କାହିଁକି ତାକୁ ପରିବର୍ତ୍ତନ ହେଇଯାଉଛି? 2014 ମ୍ୟାନିଫେଷ୍ଟୋରେ ଦେଢ଼ ଗୁଣ କରିବା ପାଇଁ କିଏ ପ୍ରସ୍ତାବ ରଖିଥିଲା? ଭାରତୀୟ ଜନତା ପାର୍ଟି ପ୍ରସ୍ତାବ ରଖିଥିଲେ। ଦୁଇ ଗୁଣ ଚାଷୀମାନଙ୍କର ଇନକମ୍ ବଢ଼ାଇବା ପାଇଁ କିଏ ପ୍ରସ୍ତାବ ରଖିଥିଲେ? ଭାରତୀୟ ଜନତା ପାର୍ଟି ପ୍ରସ୍ତାବ ରଖିଥିଲେ। ବିଧାନସଭାରେ ସମ୍ମତି ଦେଇଥିଲେ 2930 ଟଙ୍କା ଏମଏସପି କରିବା ପାଇଁ କିଏ ପ୍ରସ୍ତାବ ଦେଇଥିଲା? ଭାରତୀୟ ଜନତା ପାର୍ଟି ପ୍ରସ୍ତାବ ଦେଇଥିଲା। ତେଣୁ ଯୋଉ କଥା ଗୁଡ଼ିକ ସମର୍ଥନ ଦେଇକରି ଆଜି ଏଇଠି ବିଜେପିର ମୁଖପାତ୍ର ମୁକୁରି ଯାଉଛନ୍ତି, ବୋଧହୁଏ ସେ ଭାରତୀୟ ଜନତା ପାର୍ଟିର ବିଧାୟକମାନଙ୍କ ଷ୍ଟାଣ୍ଡ ଠିକ ଭାବେ ବୁଝିନାହାନ୍ତି, ଯୋଉଥିପାଇଁ ସେ ଏଠି ମୁକୁରୁଛନ୍ତି। ତେଣୁ ଆମର ଦାବି ରହିବ ନିଶ୍ଚିତ ଭାବରେ କି ଚାଷୀମାନଙ୍କର ଯୋଉଭଳି ଭାବରେ ଟଙ୍କା ବୃଦ୍ଧି ହେଉଛି, ଏକ୍ସପେଣ୍ଡିଚର ବଢୁଛି, ତାଙ୍କ ଆୟ ବୃଦ୍ଧି ହେବା ନିହାତି ଦରକାର ଏବଂ ସେଇ ଆୟ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ତାଙ୍କ ସ୍ୱାର୍ଥ ହାସଲ କରିବା ପାଇଁ ନିଶ୍ଚିତ ଭାବେ ଦାବି ରଖିବେ ଏବଂ ଆମେ ଦାବି ରଖିବା ପାଇଁ ଆମର ହକ୍ ଅଛି ଏବଂ ଆମେ ଦାବି ରଖିବୁ ଏବଂ ଯେତେ ପର୍ଯ୍ୟନ୍ତ ଏଟା ନ କରାଯିବ ସେତେ ପର୍ଯ୍ୟନ୍ତ ଆମ ଦାବି ଜାରି ରହିବ ଏବଂ ନିହାତି ଭାବରେ ଆୟ ତାଙ୍କ ବୃଦ୍ଧି ହେବା ଦରକାର।
ଓକେ, ଏକଦମ ଗୋଟେ ଧାଡ଼ିରେ ଏହାର ଉତ୍ତର ଦେଇଦିଅନ୍ତୁ ଶ୍ରୀଯୁକ୍ତ ମଲ୍ଲିକ। ହଁ, ମୁଁ ଶ୍ରୀଯୁକ୍ତ ପାଣ୍ଡବଙ୍କ ପାଖକୁ ଯିବି। ଓକେ ଓକେ, ଶ୍ରୀଯୁକ୍ତ ମଲ୍ଲିକ ଉତ୍ତର ରଖିଦିଅନ୍ତୁ ଏକଦମ ସଂକ୍ଷେପରେ।
ଶୁଣନ୍ତୁ, ଇଏ ଗୋଟେ ନିହାତି ପିଲାଳିଆ କଥା। ଯେତେବେଳେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶା ଚାଷୀମାନଙ୍କ ସ୍ୱାର୍ଥ ପାଇଁ ଗୋଟେ ପ୍ରସ୍ତାବ ଆସୁଛି, ଆମେ ତାକୁ ବିରୋଧ କରିଥାନ୍ତୁ କି? ନମ୍ବର ୱାନ୍ ମୁଁ ତାଙ୍କୁ ପଚାରୁଛି। ଏକ, ଦୁଇରେ ଆମେ ଭଲକରି ଜାଣିଥିଲୁ ଯେ ଯାହାର CACP ଅଛି ସିଏ ତାର ଫାଇନାଲ କରିବ, କିନ୍ତୁ କେନ୍ଦ୍ର ଯେତେବେଳେ ଇଏ ଯେତେବେଳେ ରାଜ୍ୟ ଯେତେବେଳେ ପଠାଉଛି, ରାଜ୍ୟର ବିଧାୟକ ହିସାବରେ ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟର କୃଷକମାନଙ୍କ ସ୍ୱାର୍ଥ ପାଇଁ ଆମେ ସେଥିରେ ମଧ୍ୟ ଦସ୍ତଖତ କରିଥିଲୁ।
ଯଦି ସେ ଢାଞ୍ଚା ଅସମ୍ଭବ ଥିଲା ତାକୁ ସମର୍ଥନ କଲେ କାହିଁକି
ଅସମ୍ଭବ କ'ଣ ଥିଲା? ଅସମ୍ଭବ ତ ମୁଁ ଏବେ ପରା କହିଲି, ଲାଷ୍ଟ ଥରକ ଏବେ ବି ଆପଣଙ୍କୁ କହିଲି ପରା, ଯଦି ଏଇଭଳି ପ୍ରସ୍ତାବ ଆସେ ହୁଏତ ସରକାର ଗ୍ରହଣ କରିପାରନ୍ତି।
ସାର୍? ମୋ ପାଖରେ ଗୋଟେ ଆଜ୍ଞା,
ତାପରେ ନାଇଁ ଦ୍ୱିତୀୟ ଶୁଣନ୍ତୁ ପ୍ଲିଜ୍, ଦ୍ୱିତୀୟ କଥା ହେଲା ଏ ଯେଉଁ ଦେଢ଼ ଗୁଣ କଥା କହୁଛନ୍ତି, 1868 ଟଙ୍କା ଯେତେବେଳେ ହେଲା, ଯେଉଁ ଅର୍ଡ଼ରରେ ବାହାରିଛି, ଯେଉଁ ନୋଟିଫିକେସନରେ ବାହାରିଛି, ସେଇ ନୋଟିଫିକେସନରେ ଦେଖନ୍ତୁ କେତେ କଷ୍ଟ ଅଫ୍ ପ୍ରଡକ୍ସନ୍ ଆଭରେଜ ଆସିଛି, ସେ କଥା ମଧ୍ୟ ଲେଖା ହେଇଛି ଏବଂ ତାର ଦେଢ଼ ଗୁଣ ହେଉଛି 1868 ନୁହଁ, 1865 ହେଉଛି ତାର ଦେଢ଼ ଗୁଣ। ଆମେ 3 ଟଙ୍କା ଅଧିକା ବଢ଼େଇଛୁ, ତାକୁ 1868 କରିଛୁ।
କିନ୍ତୁ C2 A2 କୁ ନେଇ ଗୋଟେ କନଫ୍ୟୁଜନ ରହୁଛି ସାର୍।
ଶୁଣନ୍ତୁ, C2 କଥା ମୋଟେ ସେ କହିନାହାନ୍ତି ଏଠି, ଏ କଥାଟା ଭୁଲ କଥା ସେ କହୁଛନ୍ତି। ଆଉ C2 କଥା ଶୁଣନ୍ତୁ, ଏଇ ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନରେ C2 A2 କଥା ସେମାନେ ମୋଟେ ଉଠାଉନାହାନ୍ତି।
ଓକେ ଓକେ ଓକେ
ସେମାନେ ଉଠାଉଛନ୍ତି MSP ଯେଉଁ କରିଛ ତାକୁ ଆଇନଗତ ବୈଧତା ଦିଅ।
ଓକେ, ଶ୍ରୀଯୁକ୍ତ ପାଣ୍ଡବ, ଆପଣଙ୍କର ଗୋଟିଏ ମତ ଚାହିଁବି ସାର୍, ସମୟ କମ ରହିଛି।
MSP ଯାହା ଟାଇମ୍ ଟୁ ଟାଇମ୍ ଟିକେ କହିଦେ, ଟାଇମ୍ ଟୁ ଟାଇମ୍ ଯେତେବେଳେ ଫିକ୍ସ ହେବ ତାକୁ ଯେମିତି ସମସ୍ତେ କିଣିବେ ତାକୁ ବାଧ୍ୟତାମୂଳକ କର, ସେ କଥା କୁହାହଉଛି।
ଶ୍ରୀଯୁକ୍ତ ପାଣ୍ଡବ, ଗୋଟିଏ ମୋ ପାଖରେ ଗୋଟେ କିଛି ଚିଠି ଅଛି। 6 ମେ 2020ରେ ଝାଡ଼ଖଣ୍ଡ ସରକାର ଲେଖିଥିଲେ ଏମଏସପି ବୃଦ୍ଧି ପାଇଁ 2784 ଟଙ୍କା କରିବା ପାଇଁ। ମହାରାଷ୍ଟ୍ର ସରକାର ସେତେବେଳେ ଲେଖିଥିଲେ 3968 ଟଙ୍କା କରିବା ପାଇଁ।
ବିହାର ସରକାର ଲେଖିଥିଲେ 2532 ଟଙ୍କା କରିବା ପାଇଁ। ଏସବୁ ଚିଠି ମେ 2020ରେ ଲେଖାଯାଇଥିଲା। ଯଦି ଏଭଳି ମିଳିତ ଭାବରେ ସବୁ ସରକାର ବର୍ତ୍ତମାନ ସମୟରେ କାହିଁକି କରିବେ ନାହିଁ ଏମଏସପି ବୃଦ୍ଧି ପାଇଁ ଦାବି, ଯଦି ସମସ୍ତେ ଚାଷୀଙ୍କ ପାଇଁ ଚିନ୍ତା କରୁଛନ୍ତି?
ନାଇଁ, ଦାବି କରିବା ଉଚିତ। ଦେଖନ୍ତୁ, ସମସ୍ତେ ଚାହାନ୍ତି, ପ୍ରତି ରାଜନୈତିକ ଦଳ, ଆମେ ନିଶ୍ଚିତ ଭାବରେ ଚାଷୀଙ୍କ ସ୍ୱାର୍ଥ ସମ୍ପର୍କରେ ଆମର ସମ୍ବେଦନଶୀଳତା ଅଛି, ସହମତି, ସମର୍ଥନ ଅଛି ଏବଂ ତାଙ୍କ ସହିତ ଦୃଢ଼ତାର ସହିତ ଆମେ ଠିଆ ହେଇଛୁ। ଯେଉଁ କଥା ବନ୍ଧୁ କହୁଥିଲେ ଯେ ବିଧାନସଭାରେ ଯେତେବେଳେ ଆସିଲା ସମସ୍ତେ ଏକାଠି ହେଲେ, ଅବଭିୟସଲି ଏକାଠି ହେବେ। କିନ୍ତୁ କଥା ହେଉଛି, ଯଦି ଆପଣଙ୍କ ଯାହା ଏଠି ନିଷ୍ପତ୍ତି ହେଲା ତାହା ଯଦି ସରକାର, କେନ୍ଦ୍ର ସରକାର ଶୁଣିଲା ନାହିଁ, ତାପରେ ସରକାରଙ୍କର କ'ଣ ଭୂମିକା ଥିଲା? ତାପରେ ସରକାର ଆକୁ ପ୍ରତିବାଦ କରିଛନ୍ତି କି? ତାପରେ ଆପଣ ନେଇକରି ବାରମ୍ବାର ଏତେ ତମାମ ଯେଉଁ ବର୍ଷ ବିତି ଯାଇଛି, ମୋତେ କୁହନ୍ତୁ, ଆଜି ଗୋଟେ ଆପଣ କ୍ୟାବିନେଟରେ ଆକୁ ନେଇକରି ପାସ୍ କଲେ ଏବଂ ମେସେଜ ଦେବା ପାଇଁ ଚାହିଁଲେ ଲୋକଙ୍କ ପାଖରେ ଯେ ଆମେ ଚାଷୀଙ୍କ ପାଇଁ ପୁରା ସମର୍ପିତ ଅଛୁ, ମେସେଜଟି ଦେଲା। ଯଦି ସରକାର ଆପଣଙ୍କୁ ସେତେବେଳେ ବି ଯେମିତି ଗ୍ରହଣ କରିନଥିଲେ, ଆକୁ ନଲ୍ ଆଣ୍ଡ ଭଏଡ୍ ରିଜେକ୍ଟ କଲେ, ତାପରେ ଆପଣଙ୍କ କୋର୍ସ ଅଫ୍ ଆକ୍ସନ୍ କ'ଣ ହେବ? ଆପଣ ରାସ୍ତାକୁ ଓହ୍ଲେଇବେ କି? ଆପଣ ସଂସଦ ଘେରାଉ କରିବେ କି? ଆପଣ ସଂସଦ ଭିତରେ ଆକୁ ଆଲୋଚନା କରିବେ କି? ଆପଣଙ୍କର କ୍ରୋନୋଲୋଜି କହୁଛି, ଆପଣଙ୍କର ପାଷ୍ଟ ଫୁଟପ୍ରିଣ୍ଟସ୍ କହୁଛି ଯେ ଆପଣ you have not raised in single issue inside the house.
okay, Shriyukta Patnaik, ବଡ଼ ଅଭିଯୋଗ ଉତ୍ତର ରଖନ୍ତୁ, ଉତ୍ତର ରଖନ୍ତୁ।
ତେଣୁ ଆପଣ କେବଳ ରାଜନୈତିକ ନାଟକବାଜି ପାଇଁ କରିପାରନ୍ତି ଆଜ୍ଞା।
ଓପନ ଡିବେଟ୍ ରହିବ, ଉତ୍ତର ରଖନ୍ତୁ।
ଅମିୟ ବାବୁ ବୋଧେ ଲୋକସଭାର ଯୋଉ ସବୁ, ରାଜ୍ୟସଭାର ଯୋଉ ସବୁ ଡିସ୍କସନ ହୁଏ ତାକୁ ବୋଧେ ଦେଖନ୍ତି ନାହିଁ। ସେ ଦେଖିଲେ ନିଶ୍ଚିତ ଭାବରେ ଏଭଳି ଉତ୍ତର ଦିଅନ୍ତେ ନାହିଁ କି ଲୋକସଭା ରାଜ୍ୟସଭାରେ ଆନ୍ଦୋଳନ ହଉ, ଆଲୋଚନା ହଉନାହିଁ ବୋଲି।
ଟିକେ ଦେଖେଇ ଦଉ, ଦେଖେଇ ଦଉନାହାନ୍ତି ଟିକେ।
ଏବଂ ଅନେକ ବାର ଏଇ 4 ଦିନ ତଳେ ମାନ୍ୟବର ସାଂସଦ ସସ୍ମିତ ପାତ୍ର ରାଜ୍ୟସଭାରେ ଏ ବିଷୟରେ ଉତ୍ଥାପନ କରିଛନ୍ତି ଏବଂ କ୍ଲିୟରଲି କହିଛନ୍ତି କି ଏମଏସପି କୁ 2930 ଟଙ୍କା କରାଯିବା ଦରକାର ଏବଂ ସେ ଭାଷଣଟି 4 ଦିନ ତଳର ଅଛି, ଆପଣ ୟୁଟ୍ୟୁବରେ ସର୍ଚ୍ଚ କଲେ ନିଶ୍ଚିତ ଭାବରେ ପାଇଯିବେ।
ଏଇ 4 ଦିନ କଥା ବା କହୁଛି।
ଏବଂ ବହୁବାର ଲୋକସଭାରେ ଏବଂ ରାଜ୍ୟସଭାରେ ଆମର ସାଂସଦମାନେ ଏ ବିଷୟରେ ରେସ୍ କରିଛନ୍ତି, ଉତ୍ଥାପନ କରିଛନ୍ତି। କେନ୍ଦ୍ର ସରକାର ବର୍ତ୍ତମାନ ବଧିରା ହେଇଯାଇଛନ୍ତି। କେନ୍ଦ୍ର ସରକାର ଯେତେବେଳେ ଚାଷୀମାନଙ୍କ, ଲକ୍ଷାଧିକ ଚାଷୀଙ୍କ କଥା ଶୁଣୁନାହାନ୍ତି, 60 ଦିନ ଧରିକି ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ତାପରେ ଏମଏସପି ଆଇନ କରୁନାହାନ୍ତି, ଯେତେବେଳେ ନିଜେ କହିକିରି ମୁକୁରି ଯାଉଛନ୍ତି, ସେତେବେଳେ ତାଙ୍କଠୁ କ'ଣ ଆଶା କରାଯାଏ?
ଓକେ, ଶ୍ରୀଯୁକ୍ତ ମଲ୍ଲିକ, ଉତ୍ତର ରଖନ୍ତୁ।
ଯୋଉ ଜୁମଲାବାଜି ସରକାର,
ଓପନ ଡିବେଟ୍ ରହିଛି,
ଶୁଣନ୍ତୁ,
ଯିଏ ମିଛ କହିବାରେ ଅଭ୍ୟସ୍ତ,
ଓପନ ଡିବେଟ୍ ରହିଛି, ଉତ୍ତର ରଖନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ, ଖାଲି ଶୁଣନ୍ତୁ, ଖାଲି
ତାଙ୍କଠୁ ଆମେ କ'ଣ ଆଶା କରିପାରିବା? ତେଣୁ ଆମର ନିଶ୍ଚିତ ଭାବରେ ଦାବି ରହିବ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏମଏସପି ନ ବଢ଼ାଯାଇଛି ସେ ଦାବି ଆମର ନିଶ୍ଚିତ ଭାବରେ ଲଗାତାର ବାରମ୍ବାର ଜାରି ରହିବ।
ଓକେ, ଶ୍ରୀଯୁକ୍ତ ମଲ୍ଲିକ।
ଶୁଣନ୍ତୁ, ଶୁଣନ୍ତୁ, କୃଷି ଲାଇନକୁ ଲୋକସଭାରେ ବିଜେଡି ସମର୍ଥନ କଲେ, କିନ୍ତୁ ରାଜ୍ୟସଭାରେ ବିରୋଧ କଲେ। 3 ଦିନ ଭିତରେ ବା 2 ଦିନ ଭିତରେ ମାତ୍ର ଗ୍ୟାପ୍ ଥିଲା ମଝିରେ ଗୋଟେ ଦିନ ବୋଧେ, ଗୋଟେ ଦିନ ଗ୍ୟାପ୍ରେ ତାଙ୍କର ଏ ମାନସିକ ପରିବର୍ତ୍ତନ ହେଲା ବୋଧ ହୁଏ। ଗୋଟେ ଦିନ ଭିତରେ ସେ ତାଙ୍କର କ'ଣ ଜ୍ଞାନ କେଉଁଠୁ ପାଇଲେ, ତେଣୁ ସେ ତା ବିରୁଦ୍ଧରେ ଗଲେ। ସେ କଥା ନୁହଁ, ଇଏ ହେଉଛି ଗୋଟେ ଆଜ୍ଞା ଆପଣ ଆରେ ଭୁଲ ତଥ୍ୟ ଆପଣ ଲୋକସଭାରେ କରିଛନ୍ତି କି ନାହିଁ?
ଏଟା ଭୁଲ ତଥ୍ୟ କହୁଛନ୍ତି, ଭୁଲ ତଥ୍ୟ କହୁଛନ୍ତି ଆଜ୍ଞା, ଆପଣ ଭୁଲ ତଥ୍ୟ କହୁଛନ୍ତି। ଆପଣମାନେ ଲୋକସଭାରେ ବିଲକୁଲ ଆପଣ ଆଲୋଚନା କରେଇଦେଲେ ନାହିଁ। ଲୋକସଭାରେ ଆପଣ ସିଧାସଳଖ ଭାବରେ ହାଉସ ମନ ଇଚ୍ଛା
ଓକେ, ଇଏ ଗୋଟେ ଭିନ୍ନ
ଆପଣ ଶୁଣନ୍ତୁ,
ବିଲ୍ ପାସ୍ କରେଇଦେଲେ
ପ୍ରସଙ୍ଗ ରହିବ।
ଆଉ ଦ୍ୱିତୀୟ ଖାଲି ଗୋଟେ ଲାଇନ୍
ଓକେ,
ଏବଂ ଅନୁଭବ
କହିଦେଉଛି,
ଶ୍ରୀଯୁକ୍ତ ପାଣ୍ଡବ,
ମହାନ୍ତି
ଶୁଣନ୍ତୁ, ଇଏ ହେଉଛି ଗୋଟେ
ଆପଣଙ୍କ ଲାଷ୍ଟ କମେଣ୍ଟ ରଖନ୍ତୁ,
ଆମର ସାଂସଦ
ଶସ୍ତା ରାଜନୀତି। ଶୁଣନ୍ତୁ,
ଲାଷ୍ଟ କମେଣ୍ଟ ରଖନ୍ତୁ
ରେକମେଣ୍ଡେସନ
ମୁଁ
ଶ୍ରୀଯୁକ୍ତ ପାଣ୍ଡବ।
କରିଛନ୍ତି।
କହିଲା, ଶୁଣ, ମୁଁ କହିଲା ବେଳେ ଆପଣ କାହିଁ
ଆପଣ
ସିଧାସଳଖ କହିବା ପାଇଁ ଚାହେଁ
କହୁଛନ୍ତି?
ଲୋକସଭାର ନୋଟିଂ ଦେଖିଦେବେ, ଲୋକସଭାର ନୋଟିଂ ଦେଖିଦେବେ, ଅନୁଭବ ମହାନ୍ତି ରେକମେଣ୍ଡେସନ
ମୁଁ କାହିଁ କହୁଛନ୍ତି? ଆରେ ଶୁଣନ୍ତୁ, ମୁଁ କାହିଁ କହୁଛି? ଆରେ ଆପଣ ମୋ କଥା ହେଲେ କାହିଁ କହୁଛନ୍ତି? ଆରେ ମୁଁ କହିଲା
ଓଡ଼ିଶା ସରକାର
କରିଛନ୍ତି ନା ନାହିଁ?
ବେଳେ ଆପଣ କାହିଁ ଡିଷ୍ଟର୍ବ କରୁଛନ୍ତି?
ମାନ୍ୟବର ସାଂସଦ ଅନୁଭବ ମହାନ୍ତି ରେକମେଣ୍ଡେସନ କରିଛନ୍ତି ନା ନାହିଁ
ଆପଣ ମତେ କାହିଁ ଡିଷ୍ଟର୍ବ କରୁଛନ୍ତି?
ସରକାର ଯୋଉ କ୍ୟାବିନେଟରେ
ଆପଣ ମତେ
କି ଷ୍ଟାଣ୍ଡିଂ କମିଟି
ଅନୁଭବ
କାହିଁ ଡିଷ୍ଟର୍ବ କରୁଛନ୍ତି?
ଦିଆଯାଉ?
ଏ
କହିବାକୁ ଚାହେଁ,
ଆପଣ ମିଛ କଥା,
ଦେଖନ୍ତୁ, ମତେ ଡିଷ୍ଟର୍ବ।
ଓକେ,
ମିଛ ତଥ୍ୟ କାହିଁ ଦଉଛନ୍ତି?
ଇଏ ହେଉଛି,
ଓଡ଼ିଶା ସରକାର ଯୋଉ
ଭୁଲ ତଥ୍ୟ କାହିଁ
ଶୁଣନ୍ତୁ,
କ୍ୟାବିନେଟରେ ଆକୁ
ଦଉଛନ୍ତି?
ଇଏ ହେଉଛି ଶସ୍ତା ରାଜନୀତି।
କରେଇଲେ, ଆକୁ ଯଦି କେନ୍ଦ୍ର ସରକାର ନ
ଲୋକମାନଙ୍କୁ ଭୁଲ ତଥ୍ୟ ଦେଇକି ଭ୍ରମିତ କାହିଁ କରୁଛନ୍ତି?
ବିଜେଡିର ଇଏ ହେଉଛି ଶସ୍ତା ରାଜନୀତି।
ଶୁଣେ
ଏଇଭଳି ବାରମ୍ବାର
ଓକେ,
ତାହେଲେ ବିଜେଡି ରାଜରାସ୍ତାକୁ ଓହ୍ଲେଇବ କି?
ଭୁଲ ତଥ୍ୟ ଏବଂ ମିଛ କଥା କହିକିରି
ରାଜନୀତିରେ ଚାଷୀଙ୍କୁ କେମିତି ଦେଖାଯାଇପାରେ ଏବଂ ତାର ଗୋଟିଏ ଗୋଟିଏ ବୟାନ ଏ ଆଲୋଚନାରେ ସାମ୍ନାକୁ ଆସୁଛି, ଯେତେବେଳେ ନେତା ବିତର୍କରେ ଚାଷୀଙ୍କୁ ନେଇ ନିଜ ଆଭିମୁଖ୍ୟ ରଖୁଛନ୍ତି ଏବଂ ଅପରପକ୍ଷରେ ନିୟମ କାନୁନର କ'ଣ ସବୁ ଦିଗ ରହୁଛି, ତାରି ଭିତରେ ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ କ'ଣ କରାଯାଇପାରିବ, ଏନେଇ ସମସ୍ତେ ଭିନ୍ନ ଭିନ୍ନ ଆଭିମୁଖ୍ୟ ନିଜସ୍ୱ ଢଙ୍ଗରେ ରଖିଛନ୍ତି।
ବିଜେଡି ରାସ୍ତାକୁ ଓହ୍ଲେଇବ କି? ନବୀନ।
କିନ୍ତୁ ବଡ଼ କଥା ରହିବ ଚାଷୀଙ୍କୁ ସବୁବେଳେ ଉଚିତ ମୂଲ୍ୟ ମିଳୁ ଏବଂ ଯେତେବେଳେ ଏମଏସପି ବଢ଼ିବାର ଗୋଟିଏ ଟ୍ରେଣ୍ଡ ରହିଛି, ଅନ୍ତତଃ ସେତେବେଳେ ଏମଏସପି ଆହୁରି କେମିତି ଆଗକୁ ବଢ଼ିବ ସେ ଦିଗକୁ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ମଲ୍ଲିକ ଏବଂ ଶ୍ରୀଯୁକ୍ତ ପାଣ୍ଡବ ଆପଣଙ୍କର ତମାମ ଆଲୋଚନା ପାଇଁ। ପ୍ରାଇମ୍ ଡିବେଟ୍କୁ ଆଜି ପାଇଁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।